ବିଜେପି ବିଜେଡି ମେଣ୍ଟ ହେଲେ କାହା ପାଖରେ କେତେ ରହିବ ସିଟ୍, ଲୋକସଭା ଓ ବିଧାନସଭାରେ କିଏ କେତେ ଆସନରେ ଲଢ଼େଇ କରିବେ, ଏବେ ଏହାକୁ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ଜାତୀୟ ଗଣମାଧ୍ୟମରେ ବି ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବିଜେପି 13ଟି ଏବଂ ବିଜେଡି 8ଟି ଲୋକସଭା ସିଟ୍ରେ ପ୍ରାର୍ଥୀ ଦେଇପାରେ। ଲୋକସଭା ପାଇଁ ମେଣ୍ଟ ଗଣିତ 13.8 ହୋଇପାରେ। ଯଦି ଲୋକସଭା ପାଇଁ ଏହି ଫର୍ମୁଲା, ତାହେଲେ ବିଧାନସଭା ପାଇଁ ଦୁଇ ଦଳ କଣ ରଣନୀତି ଓ ଆସନ ବୁଝାମଣା କରିବେ ତା ଉପରେ ଏବେ ସମସ୍ତଙ୍କର ନଜର। ଭୁବନେଶ୍ୱରରେ ବିଜେଡିର ଏବଂ ଦିଲ୍ଲୀରେ ବିଜେପିର ମାରାଥନ ମିଟିଂ ପରେ ବିଜେଡି ବିଜେପି ମେଣ୍ଟ ହେବା ଏକ ପ୍ରକାରର ଥୟ ହୋଇଛି। ଆସନ୍ତା 12 ତାରିଖରେ ଅମିତ ଶାହା ଓଡ଼ିଶା ଆସିବେ, ସେତେବେଳେ ହୁଏତ ଗୋଟିଏ ମଞ୍ଚରେ ବିଜେଡି ଓ ବିଜେପି ମିଳିତ ଭାବରେ ମେଣ୍ଟ ହେବାର ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ସିଟ୍ ଭାଗବଣ୍ଟା ମଧ୍ୟ ପ୍ରାଥମିକ ସ୍ତରରେ ଛିଣ୍ଡିଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଇଏ ମେଣ୍ଟ ଚର୍ଚ୍ଚା ଅନେକ ଦିନରୁ ହେଉଥିଲା ଏବଂ ଯେତେବେଳେ ଲୋକସଭା ପ୍ରାର୍ଥୀ ତାଲିକା ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଲା, ଓଡ଼ିଶା ସେଥିରେ ରହିଲା ନାହିଁ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ରହିଲା ନାହିଁ। ଇଏ କଥା ଆହୁରି ଚର୍ଚ୍ଚାକୁ ଖୋରାକ ଯୋଗାଇଲା ମେଣ୍ଟ ରାଜନୀତିକୁ। ପ୍ରଧାନମନ୍ତ୍ରୀ ଆସିଲେ, ସିଏ ମଧ୍ୟ ଚୁପ୍ ରହିଲେ, ଆହୁରି ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଲା। ବର୍ତ୍ତମାନ ଯଦିଓ ଜୁଏଲ ଓରାମଙ୍କ ମନ୍ତବ୍ୟ ପରେ ଏକଥା ସ୍ପଷ୍ଟ ହୋଇଯାଇଛି କି ମେଣ୍ଟ ହେବ, କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। କେମିତି ରାଜନୈତିକ ମହଲରେ ଆପଣ ଦେଖୁଛନ୍ତି ଏ ଚର୍ଚ୍ଚାକୁ ଏବଂ କଣ ଅପଡେଟ୍ ରହିଛି ବର୍ତ୍ତମାନର କିଛି କି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ ତମାମ ରାଜନୈତିକ ଦିଗ ଗୁଡ଼ିକୁ ଦେଖିବା, ତାହେଲେ ବିଗତ ଦିନ ଗୁଡ଼ିକରେ ଯୋଉ ଘଟଣାବଳୀ ଆପଣ କହୁଛନ୍ତି ତାହା କୋଉଠି ନା କୋଉଠି ଇଙ୍ଗିତ କରୁଥିଲା, ସଂକେତ କରୁଥିଲା ମେଣ୍ଟ ସରକାର ପ୍ରତି। ଏବଂ ଯୋଉ ଲୋକ କଥାଟି ରହିଛି ଯେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଅର୍ଥାତ୍ ଗତକାଲି ଦିଲ୍ଲୀରେ ବିଜେପିର ବୈଠକ ଏବଂ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପର୍ଯ୍ୟବେକ୍ଷକମାନଙ୍କୁ ନେଇ, ବରିଷ୍ଠ ନେତାଙ୍କୁ ନେଇ, ବିଧାୟକଙ୍କୁ ନେଇ, ମନ୍ତ୍ରୀଙ୍କୁ ନେଇ, ତାହା କୋଉଠି ନା କୋଉଠି ଇଙ୍ଗିତ କରୁଥିଲା ଯେ ମେଣ୍ଟ ତ ହବ ଏକ ପ୍ରକାର ସୁନିଶ୍ଚିତ, ଶୀର୍ଷ ନେତୃତ୍ୱ ଏହା ନେଇସାରିଛନ୍ତି ନିଷ୍ପତ୍ତି ଏବଂ ଏଥିରେ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିମତ ନାହିଁ। କିନ୍ତୁ କଥା ଉଠୁଛି ସିଟ୍ ସେୟାରିଂର, ଏବଂ ସିଟ୍ ସେୟାରିଂ କଥା ଯେତେବେଳେ ଆସୁଛି ସେତେବେଳେ ବିଜେଡି ଲୋକସଭା ଅଧିକ ଭାଗ ଦେବାକୁ ଚାହୁଁଛି ବିଜେପିକୁ, ତାଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ରାଜ୍ୟରେ ଅର୍ଥାତ୍ ସରକାର ଗଠନ କରିବାରେ ଯୋଉ ଆସେମ୍ବଲି ସିଟ୍ ଗୁଡ଼ିକ ସେଥିରେ ଅଧିକ ସଂଖ୍ୟାରେ କୁହାଯାଇପାରିବ ଯେ 100 ପ୍ଲସ୍, 100+ ସିଟ୍ରେ ବିଜେଡି ଲଢ଼ିବାକୁ ଯାଉଛି, ଅର୍ଥାତ୍ ଏଇ ବୁଝାମଣା ହେଇଛି। ଯଦି ଦେଖିବା ତାହେଲେ ଇଣ୍ଡିଆ ଟୁଡେର ଯୋଉ ରିପୋର୍ଟ ଆସୁଛି ଆଜି ସକାଳୁ ଯେ 13-8 ଏଇ ସମୀକରଣରେ 13ଟି ଲୋକସଭା ଆସନରେ ବିଜେପି ଲଢ଼ିବାକୁ ଯାଉଛି ଏବଂ 8ଟି ଲୋକସଭା ଆସନରେ ବିଜେଡି ଓଡ଼ିଶାରୁ ଲଢ଼ିବାକୁ ଯାଉଛି। ଏଇ ସମୀକରଣଟି ଆଜି ଇଣ୍ଡିଆ ଟୁଡେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏବଂ ସେହି କ୍ରମରେ ଆଉ ମାତ୍ର କିଛି ଦିନର ଅପେକ୍ଷା କୁହାଯାଇପାରେ, ଯେତେବେଳେ ଅମିତ ଶାହା ଆସୁଛନ୍ତି ହୁଏତ ତା ପୂର୍ବରୁ ମଧ୍ୟ ଘୋଷଣା କରାଯାଇପାରେ ମିଳିତ ଭାବେ ଆନୁଷ୍ଠାନିକ।
ଜଗଦୀଶ, ସେଇ ପାଖାପାଖି ପ୍ରାୟ ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା ମଧ୍ୟ କରୁଥିଲେ କି 13-8 ବା ସେଇଭଳିଆ କିଛି ରହିପାରେ। ଲୋକସଭା ସିଟ୍କୁ ନେଇ ସେତେ ଦ୍ୱନ୍ଦ୍ୱ ନଥିଲା, କିନ୍ତୁ ଦ୍ୱନ୍ଦ୍ୱ ହେଉଛି ବିଧାନସଭା ସିଟ୍କୁ ନେଇ। କଣ ଏପର୍ଯ୍ୟନ୍ତ ସେଭଳି କୌଣସି ଚର୍ଚ୍ଚା ଆଲୋଚନା ୟା ଉପରେ ହେଉଛି କି କେତେ ରହିପାରେ?
ବିଲକୁଲ କୁହାଯାଇପାରିବ ଯେ ଯେତେବେଳେ ଲୋକସଭା ସିଟ୍ରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସେତେବେଳେ ଆସେମ୍ବଲି ସିଟ୍କୁ ନେଇ ମଧ୍ୟ କୌଣସି ଦ୍ୱନ୍ଦ୍ୱ ଉପୁଜିବାର ନାହିଁ, କାରଣ ବିଜେଡି ଯେ ସିଂହଭାଗ ସିଟ୍ରେ ଲଢ଼େଇ କରିବ ସେଥିରେ କୌଣସି ଦ୍ୱିମତ ହେବା ନାହିଁ ଏବଂ ବିଜେଡିର ଏଇ ସର୍ତ୍ତ ମଧ୍ୟ ରହିଛି। ଏବଂ ଯିଏ ବିଜେପିର ଶୀର୍ଷ ନେତୃତ୍ୱ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଲୋକସଭାରେ କିଭଳି ଭାବେ ଅଧିକ ସିଟ୍ ଆସିବ, କାରଣ ଆପଣ ଜାଣିଛନ୍ତି ଯେ ଏଥର କେନ୍ଦ୍ରର ଟାର୍ଗେଟ ରହିଛି ବା ବିଜେପିର ଟାର୍ଗେଟ ରହିଛି 400 ପ୍ଲସ୍ ସିଟ୍ କେମିତି ହାସଲ କରିବେ। ତ ସେ କ୍ରମରେ ଯଦି ଦେଖିବା ତାହେଲେ ଆନ୍ଧ୍ରପ୍ରଦେଶ କଥା ଯଦି ଦେଖିବେ ସେଠି ମଧ୍ୟ ମିଶ୍ରଣ ହେଉଛି ଏବଂ ଏଠି ଏନଡିଏକୁ ସହଯୋଗ କରିବା ପାଇଁ ମଧ୍ୟ ମେଣ୍ଟ ସରକାର ଗଠନ କରିବାରେ ବିଜେଡି ସମର୍ଥନ ଯୋଗାଉଛି। ତ ଇଏ ଗୋଟେ ପ୍ରକାର ସୁନିଶ୍ଚିତ ଯେ ମେଣ୍ଟ ସରକାର ନିହାତି ଭାବରେ ହେଉଛି।
ଅର୍ଥାତ୍ ବିଧାନସଭାରେ 100 ପ୍ଲସ୍ ସିଟ୍ ବିଜେଡି ହାତରେ ରହିବ, ଇଏ କଥା ନିଶ୍ଚୟ। ବିଜେଡି ଏ ଜିଦ୍ରେ ଅଟଳ ପୁରା।
ବିଲକୁଲ ଏଥିରେ କୌଣସି ଦ୍ୱିମତ ନାହିଁ, କାରଣ ଆମେ ଯୋଉ 21 ଜଣ କାଲି ଉପସ୍ଥିତ ଥିଲେ ତାଙ୍କ ସହିତ କିଛି ନେତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କଥା ହଉଥିଲୁ ଏବଂ ସେ ସିଧାସଳଖ ସୂଚନା ଦେଇଛନ୍ତି ଯେ 100+ ସିଟ୍ରେ ବିଜେଡି ନିହାତି ଭାବରେ ଏଥର ଟିକେଟରେ ଲଢ଼େଇ କରିବ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଏବଂ ବିଜେଡି ହିଁ ଟିକେଟ ଦେବ ଏବଂ ସରକାର ମଧ୍ୟ ସିଙ୍ଗିଲ ମେଜରିଟିରେ ଆମେ ଗଠନ କରିବୁ, ଏହି ସର୍ତ୍ତ ମଧ୍ୟ ରଖାଯାଇଛି। ତେବେ ଶୀର୍ଷ ନେତୃତ୍ୱ କହିଛନ୍ତି ଯେ ବିଜେଡିର କୌଣସି ପ୍ରକାର ସମ୍ମାନ ହାନି ହେବ ନାହିଁ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ସେମାନଙ୍କୁ ସହଯୋଗ କରୁଛେ, କିନ୍ତୁ ରାଜ୍ୟ ସ୍ୱାର୍ଥ ସବୁଠୁ ଗୁରୁତ୍ୱ ଦିଆଯାଉଛି। ଏବଂ କାଲି ଯାହା ଦେବୀ ମିଶ୍ର କହିଛନ୍ତି, ଅରୁଣ ସାହୁ ଯାହା କହିଛନ୍ତି,
ୟା ଭିତରେ ଜଗଦୀଶ, ଯଦିଓ ଅବକି ବାର 400 ପାର ଯୋଉ ନାରା ଥିଲା, ଯୋଉ ଆହ୍ୱାନ ଥିଲା ପ୍ରଧାନମନ୍ତ୍ରୀଙ୍କର, ସେଇ ଆଧାର ଉପରେ ଲୋକସଭା ଉପରେ ବିଜେପି ଅଧିକ ଫୋକସ୍ କରୁଛି, କିଭଳି ଭାବରେ ଲୋକସଭାରେ ଅଧିକରୁ ଅଧିକ ସିଟ୍ ହାତେଇ ପାରିବ ବିଜେପି। ତେଣୁ ସେହି ଅନୁପାତରେ ଇଏ ସଂଖ୍ୟା ଗଣିତ, ଏ ସମୀକରଣ କରାଯାଉଛି। ଏବଂ ଇଏ ସଂଖ୍ୟା ଗଣିତ ବିଧାନସଭା ଏବଂ ଲୋକସଭା ଆସନକୁ ବାଦ ଦେଲେ ଆଉ ଗୋଟିଏ ଦିଗ ଯାହା ରହୁଛି, ଯୋଉ ଦଳଡିଆଁ ରାଜନୀତି ଆମେ ବିଗତ ଦିନମାନଙ୍କରେ ଦେଖିବା ପାଇଁ ପାଇଥିଲୁ। ଅନେକ ନେତା ବିଜେପି ଛାଡ଼ି ବିଜେପିରେ ଯୋଗ, ବିଜେଡିରେ ଯୋଗ ଦେଇଥିଲେ, ଅନେକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତ ଇଏ ମେଣ୍ଟ ରାଜନୀତି ଯେତେବେଳେ କୁହାଯାଉଛି ଏକ ପ୍ରକାରର ଥୟ, ସେଭଳି ସ୍ଥିତିରେ ଇଏ ବିଦ୍ରୋହୀ ନେତାଙ୍କର ଭୂମିକା ଏବଂ ଏମାନଙ୍କର ପଲିଟିକାଲ କ୍ୟାରିୟର ପରବର୍ତ୍ତୀ ସମୟରେ ଏ ମେଣ୍ଟ ରାଜନୀତିକୁ କେତେ ସୁହାଇପାରେ?
ବିଲକୁଲ କୁହାଯାଇପାରିବ, କାରଣ ଆପଣ ଦେଖିବେ ଯଦି 6 ମାସ ପୂର୍ବରୁ ମେଣ୍ଟ କଥା ଉଠିଥାନ୍ତା, ମେଣ୍ଟ ଚର୍ଚ୍ଚା ହେଇଥାନ୍ତା, ତାହେଲେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ହୁଏତ ନିଜର ପ୍ରସ୍ତୁତି କରିଥାନ୍ତେ। କିନ୍ତୁ ଆଶାୟୀ ଅନେକ ଅଛନ୍ତି ଦଳରେ, ଉଭୟ ବିଜେଡି ଏବଂ ବିଜେପିରେ, ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ସଂଗଠନକୁ ମଧ୍ୟ ସେଇଭଳି ଭାବେ ପ୍ରସ୍ତୁତ କରିଛନ୍ତି। ଏବଂ ଏ ସମୟରେ ଯେତେବେଳେ ସେମାନେ ଜାଣୁଛନ୍ତି ଯେ ମେଣ୍ଟ ହେବାକୁ ଯାଉଛି ଏବଂ ମେଣ୍ଟ ହେଲେ ସେମାନଙ୍କର ମଧ୍ୟ ଟିକେଟ ବଳି ପଡ଼ିପାରେ, ସେ ସମୟରେ ତାଙ୍କର ବ୍ୟାକଅପ୍ ପ୍ଲାନ୍ କ'ଣ ରହିବ, ପ୍ଲାନ୍ ବି ସେମାନେ କ'ଣ କରିବେ? ଏବଂ ଯଦି ଦେଖିବେ ତାହେଲେ ବିଜେପି ଏବଂ ବିଜେଡି ଯେହେତୁ ମିଳିତ ଭାବରେ ଲଢ଼ିବାକୁ ଯାଉଛନ୍ତି, ତେଣୁକରି ସେ ସିଟ୍ଟି ଫାଙ୍କା ରହିବ। ଅର୍ଥାତ୍ ସେମାନଙ୍କ ପାଖରେ ଦୁଇଟି ଅପସନ୍। ଗୋଟିଏ ଅପସନ୍ ହେଉଛି ସେମାନେ ସ୍ୱାଧୀନ ଭାବରେ ଛିଡ଼ା ହେଇପାରିବେ, ନଚେତ୍ ସେମାନେ ଦଳକୁ ଡେଇଁବେ ଏବଂ ଯିଏକି ବିକଳ୍ପ ଅଛି ଗୋଟିଏ ମାତ୍ର କଂଗ୍ରେସ। କଂଗ୍ରେସର ଅବସ୍ଥା ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ରାଜ୍ୟରେ କ'ଣ, ଦେଶରେ କ'ଣ, ଏବଂ ସେଭଳି ସ୍ଥିତିରେ କଂଗ୍ରେସକୁ ଯାଇ ସେଠି ବଳ ଗୋଟେଇ ଏବଂ ନିଜର ସାମର୍ଥ୍ୟକୁ ଦେଖେଇବା କୋଉଠି ନା କୋଉଠି ସେମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ। ଏବଂ ଉଭୟ ବିଜେଡି ଏବଂ ବିଜେପି ମଧ୍ୟ ଏ କାଲକୁଲେଟିଭ ରିସ୍କ ନେଉଛନ୍ତି ଯେ ବିଦ୍ରୋହୀ କିଛି ମାତ୍ରାରେ ଦଳ ଡେଇଁବେ, ବିଜେପି ବଦଳରେ କଂଗ୍ରେସକୁ ହୁଏତ ଯାଇପାରନ୍ତି, ସ୍ୱାଧୀନ ଭାବରେ ଛିଡ଼ାଇ ପାରନ୍ତି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଆସିପାରନ୍ତି ନିଜ ଦଳକୁ। ତ ଏସବୁ ଦିଗକୁ ଦୃଷ୍ଟିରେ ରଖି ଏବଂ ସୁରକ୍ଷିତ ଗୋଟି ଚାଳନା
ଜଗଦୀଶ, 1998ରୁ 2009 ଦୁଇ ଦଳ ଏକାଠି ଥିଲେ ଏବଂ ନିର୍ବାଚନ ଏକାଠି ଲଢ଼ିଥିଲେ ଏବଂ ବିଧାନସଭା ଲୋକସଭା ଆସନ ସେତେବେଳେ ଭାଗବଣ୍ଟା ହୋଇଥିଲା। 15 ବର୍ଷ ପରେ ଇଏ ପୁଣି ଥରେ ଇତିହାସ କଡ଼ ଲେଉଟିଛି, ପୁଣି ସେ ଇତିହାସର ପୁନରାବୃତ୍ତି ଘଟିଛି। ଏ କ୍ଷେତ୍ରରେ ଆପଣ କଣ ଆନାଲିସିସ୍ କରୁଛନ୍ତି ଯେ ଏନଡିଏର ଏଠି ବେଶୀ ଫାଇଦା ଦେଖୁଛନ୍ତି ନା ଆଞ୍ଚଳିକ ଦଳ ବିଜେଡିର ଏଠି ବେଶୀ ଫାଇଦା ହେଉଛି ଇତିହାସର ପୁନରାବୃତ୍ତିରେ?
ଦେଖନ୍ତୁ, ଗୋଟିଏ କଥା କହି ରଖିବି ଚାହିଁବି ଯେ ଇତିହାସର ପୁନରାବୃତ୍ତି ଏଇଥିପାଇଁ ଘଟୁଛି ଯେ ପରିବର୍ତ୍ତିତ ପରିସ୍ଥିତିରେ ସମସ୍ତଙ୍କର ଡିମାଣ୍ଡ ଏହା ରହିଛି, ଦାବି ମଧ୍ୟ ଏହା ରହୁଛି ଏବଂ କିଏ କାହାର ଫାଇଦା ନେବ ସେଥିପାଇଁ ମଧ୍ୟ ଏ ମେଣ୍ଟଟି କରାଯାଇଛି। ମେଣ୍ଟ କାହିଁକି ହୁଏ? ମେଣ୍ଟ ଏଇଥିପାଇଁ କରାଯାଏ ଯେ ଆପଣଙ୍କର କ'ଣ ଦରକାର ଆମେ ଦେଇପାରିବୁ ଏବଂ ଆମଙ୍କର ସିଟ୍ରେ ଆପଣମାନେ ମଧ୍ୟ ନେଇପାରିବେ। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଇଏ ପ୍ରକ୍ରିୟା ସେଇଥିପାଇଁ ରହିଛି ଏବଂ ଏଥିରେ ଫାଇଦା କାହାକୁ ମିଳୁଛି ତାହା ତ ଭିନ୍ନ କଥା, କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ବିଜେଡି କନସେନ୍ଟ୍ରେଟ୍ କରୁଛି ଓଡ଼ିଶା ରାଜନୀତି ଉପରେ ଏବଂ ଓଡ଼ିଶାରେ ଯେମିତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜର ଦବଦବା ଜାହିର ରଖିବ, ନିଜର ସଂଖ୍ୟା ଗରିଷ୍ଠତା ଓଡ଼ିଶା ବିଧାନସଭାରେ ରଖିବ, ସେଥିପାଇଁ ଗୁରୁତ୍ୱ ଆରୋପ ଦେଉଛି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ କିଛି ମାତ୍ରାରେ ନିଜକୁ କମ୍ପ୍ରମାଇଜ କରୁଛନ୍ତି ଲୋକସଭା ସିଟ୍ରେ। ଏବଂ ଲୋକସଭା ସିଟ୍ରେ କମ୍ପ୍ରମାଇଜ କାହିଁକି କରୁଛି?
ତ ଜଗଦୀଶ, ଆପଣଙ୍କ ଚର୍ଚ୍ଚା ସହିତ ନଜର କିନ୍ତୁ ରହୁଛି ନବୀନ ନିବାସ ଉପରେ, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡି ଆସୁଛି, ତ କଣ ଆଜି ସେଭଳି କୌଣସି ହଲଚଲ ଦେଖାଯାଉଛି କି? ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ଆସୁଛନ୍ତି କି? ପୁଣି ଥରେ ଆଲୋଚନା କରାଯିବ କି?
ଦେଖନ୍ତୁ, ଆଜି ଯଦିଓ ସେ ସମ୍ପର୍କରେ କିଛି ବର୍ତ୍ତମାନ ନବୀନ ନିବାସରେ ଆଲୋଚନା ନାହିଁ, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଚାହିଁବୁ ଯେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଯିଏ ସୁପୁତ୍ର ରହିଛନ୍ତି ଅରବିନ୍ଦ ମହାପାତ୍ର, ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ସେ ଆଜି ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଉଛନ୍ତି।
ବିଲକୁଲ।
ନବୀନ ନିବାସରେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେବେ ଏବଂ ସେଥିପାଇଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସି ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ାର ତମାମ ନେତାମାନେ ରହିଛନ୍ତି, ମନ୍ତ୍ରୀ ଆଳିର ବିଧାୟକ ପ୍ରତାପ ଦେବ, ତା ସହିତ ଅଂଶୁମାନ ମହାନ୍ତି ଯିଏକି କଂଗ୍ରେସରୁ ଆସି ପୁଣି ଥରେ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ପ୍ରଣବ ବଳବନ୍ତ ରାୟ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ଆସି ପହଞ୍ଚିବେ ଅରବିନ୍ଦ ମହାପାତ୍ର, ତାପରେ ତାଙ୍କୁ ଆନୁଷ୍ଠାନିକ ଭାବେ ଦଳକୁ ସ୍ୱାଗତ କରାଯିବ ଏବଂ ସେ ମଧ୍ୟ ନିଜ ସମର୍ଥକମାନଙ୍କ ସହ ଆସିଛନ୍ତି।
ତ ବିଜୟ ମହାପାତ୍ରଙ୍କ ପୁଅଙ୍କ ଏଣ୍ଟ୍ରି ପରେ ଜଗଦୀଶ, କଣ ବିଜୟ ମହାପାତ୍ର ରାଜନୀତିରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ କି? ଏ ଚର୍ଚ୍ଚା ଆଲୋଚନା ହେଉଛି କି ପୁଅ ହିଁ ବର୍ତ୍ତମାନ ଏଣ୍ଟ୍ରି ମାରିବେ?
ଶୁଣନ୍ତୁ, ଯାହା ଚର୍ଚ୍ଚା ହେଉଛି ପାଟକୁରା ରାଜନୀତିରେ ଯେ ପାଟକୁରାରେ ବର୍ତ୍ତମାନ ଲଢ଼ିବେ ଅରବିନ୍ଦ ଏବଂ ବିଜୟ ମହାପାତ୍ରଙ୍କୁ ହୁଏତ ଏଥର ନିର୍ବାଚନ ମଇଦାନରେ ଦେଖା ନଯାଇପାରେ ଏବଂ ସେଭଳି କିଛି ବୋଧହୁଏ ପରିବାର ଭିତରେ ଆଲୋଚନା କରାଯାଇଥିବ ଏବଂ ଯୋଉଥିପାଇଁ ସେ ଆସୁଛନ୍ତି, ନିଜ ପୁଅକୁ ଛାଡ଼ିଛନ୍ତି ବିଜେଡିକୁ ଏବଂ ସେ ଯାଇ ପାଟକୁରାରୁ ଲଢ଼ିବେ ଏବଂ ପାଟକୁରାରୁ ଲଢ଼ିବା ପାଇଁ ବିଜେଡି ହିଁ ତାଙ୍କୁ ଟିକେଟ ଦେବ।
ଜଗଦୀଶ, ପାଟକୁରା ଅଙ୍କ ଟିକେ ଗୋଳିଆ ହେବ କି? କାହିଁକି ନା ପାଟକୁରାରେ ଆଶାୟୀ ଅନେକ ଅଛନ୍ତି। ଯଦି ଦେଖିବା, ଗୋଟିଏ ପଟରେ ସାବିତ୍ରୀ ଅଗ୍ରୱାଲଙ୍କର ପୁଅଙ୍କ କଥା କୁହାଯାଉଛି, ଜିଲ୍ଲା ସଭାପତିଙ୍କ କଥା କୁହାଯାଉଛି, ଏପଟରେ ବିଜୟ ମହାପାତ୍ରଙ୍କ ପୁଅ ମଧ୍ୟ ଏଣ୍ଟ୍ରି ମାରୁଛନ୍ତି। ତ କିଭଳି ଭାବରେ ଅଙ୍କ କଷାଯିବ, କାହାକୁ ସନ୍ତୁଷ୍ଟ କରାଯିବ, ଇଏ ନିଶ୍ଚିନ୍ତ ଦେଖିବାର କଥା ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।